ଏଇଥରକ ରେଜଲ୍ଟ ଯେତେବେଳେ ବାହାରିବ, ଓଡ଼ିଶାବାସୀ ୟାର ଜବାବ ଦେବେ, ଓଡ଼ିଶା ଜବାବ ଦେବ ୟାର ଯେ କେଉଁ ଗ୍ୟାରେଣ୍ଟି କାମ କରିବ। ଆଉ ଏଇ ନାରାଟା ମନେ ରଖନ୍ତୁ ଯେ ଆଗାମୀ ଦିନରେ ଏଇଟା ହିଁ ହେବ, ଅବ କି ବାର ଓଡ଼ିଶା ମେ ଭାଜପା ସରକାର।
ଅମିତ ଶାହ କଣ ମନ୍ତ୍ର ଫୁଙ୍କିଲେ ଆଉ କେମିତି ଭାବରେ ନିର୍ବାଚନ ଲଢିବ ଭାରତୀୟ ଜନତା ପାର୍ଟି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅରିନ୍ଦମ ରାଏ ରହିଛନ୍ତି, ୟା ସହିତ ମଧ୍ୟ ରାଜୁ ଦାସ ରହିଛନ୍ତି। ଫାଷ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି, ଏପର୍ଯ୍ୟନ୍ତ ଆପଣଙ୍କୁ ଟିକେଟ ଯଦିଓ ଦିଆଯାଇନି, କିନ୍ତୁ କୋଉଠି ନା କୋଉଠି ଆପଣ ନଜରରେ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସେଇ ସ୍ୱରକୁ ଶାଣିତ କରୁଛନ୍ତି। ଆଜି ଅମିତ ଶାହଙ୍କର ସ୍ୱର ଆଉ ଟିକେ ମଜବୁତ କରିଛି କି ଆପଣଙ୍କ ସ୍ୱର?
ହଁ, ନିହାତି ଭାବରେ। ଖାଲି ମତେ ନୁହେଁ, ତା ଭିତରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ନେତୃମଣ୍ଡଳୀମାନଙ୍କୁ, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଅମିତ ଶାହ। ଏବଂ ସ୍ୱାଭାବିକ କଥା, ନିହାତି ଭାବରେ ସେ ଉତ୍ସାହିତ କରିବା ଦରକାର, କାରଣ ଆଗାମୀ ଦିନରେ ଯୋଉ ଲଢ଼େଇ ହବାକୁ ଯାଉଛି, ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ ହବାକୁ ଯାଉଛି, ଓଡ଼ିଶାରେ ଯୋଉ ପରିବର୍ତ୍ତନ ପାଇଁ ଲଢ଼େଇ ହବାକୁ ଯାଉଛି, ନିଶ୍ଚୟ ସେତିକି ହାଇ ସ୍ପିରିଟ ନହେଲେ ସେ ଲଢ଼େଇ ହବ ନାହିଁ। ଏବଂ ଆଜିର ମିଟିଂ ପରେ ପୁନର୍ବିଶ୍ୱାସ ଯେ ଏଥର ନିଶ୍ଚୟ ଯୋଉ ନାରା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଅବ କି ବାର 400 ପାର, ନିଶ୍ଚୟ ହବ। ଆଉ ଗୋଟେ ନୂଆ ନାରା ତା ସାଙ୍ଗରେ ଯୋଡ଼ି ହେଲା, ଅବ କି ବାର ଓଡ଼ିଶା ମେ ଭାଜପା ସରକାର।
ଯଦି ଦେଖା ହଉଛି ନିର୍ବାଚନ ପାଇଁ ଗୋଟେ ବଡ ଷ୍ଟ୍ରାଟେଜି ଆମେ କହିପାରିବା, କାରଣ ଇଏ ଯାହା ମନ୍ତ୍ର ଫୁଙ୍କିଛନ୍ତି ଆପଣ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖକୁ ତାହା ହିଁ ନେଇକି ଯିବେ। କେମିତି ଭାବରେ ରହିଲା?
ଆଜି ଭାଜପାର ଯେ ଷ୍ଟ୍ରାଟେଜି କିଙ୍ଗ ଯାହାକୁ କୁହାଯାଏ ଚାଣକ୍ୟ, ଯେ ସେ ଆଜି ଆସିଥିଲେ, ଗୁରୁମନ୍ତ୍ର ଦେଇଛନ୍ତି। ନିଶ୍ଚୟ ଯେ ପ୍ରତ୍ୟକ୍ଷ ଭାବରେ ଯୋଉ ନିର୍ବାଚନର ଯୋଉ ଟେକ୍ନିକ ଅଛି, ସେଇ ଟେକ୍ନିକକୁ ଆଜି ସେ ଆଲୋଚନା କରିଛନ୍ତି। ଯୋଉ କହୁଥିଲେ ମୋର ଅରିନ୍ଦମ ଭାଇ କହୁଥିଲେ ଯେ ଅଗଲି ବାର 400 ପାର ଏବଂ ଅବକି ବାର ଓଡ଼ିଶା ମେ ଭାଜପା ସରକାର।
ଓଡ଼ିଶା।
ଏଇଟା ହେଲା ସବୁଠୁ ବଡ ଗୁରୁମନ୍ତ୍ର, ଯେ କି କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ମନରେ ଏକ ଜୋଶ ଭରି ଦେଇଛି ଯେ ଆଜି ସମସ୍ତେ ସମସ୍ତ ଭେଦଭାବ ଭୁଲି ଯେ ଭାଜପା ସରକାର କିଭଳି ଆଣିବେ ଆଜିଠୁ କାମରେ ଲାଗିଯାଇଛି।
ଟ୍ୟାକ୍ସ ବି ସେମିତି କିଛି ଦେଇଥିବେ, କାରଣ ଇଏ ଟ୍ୟାକ୍ସ ଦିଅନ୍ତୁ ନିଅନ୍ତୁ।
ନିଶ୍ଚୟ ବହୁ ବହୁ ଷ୍ଟାକ୍ ଦେଇଛନ୍ତି। ଯୋଉ ପରିବର୍ତ୍ତନ ହାୱାକୁ ସେ କିଭଳି ଭାବରେ ଟ୍ୟାକ୍ସରେ ପରିଣତ କରିଛନ୍ତି, ସେ ଗୁରୁମନ୍ତ୍ର ଦେଇଛନ୍ତି।
ନିହାତି ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ମୋଦି ଗ୍ୟାରେଣ୍ଟି କଥା କହୁଛି ଭାରତୀୟ ଜନତା ପାର୍ଟି, ଗତକାଲିଠୁ ଆମେ ଦେଖୁଛୁ 5T ନବୀନ ଗ୍ୟାରେଣ୍ଟି, କେମିତି କାମ ଦେବ?
ସେଇଟା ତ ଏଇଥରକ ରେଜଲ୍ଟ ଯେତେବେଳେ ବାହାରିବ, ଓଡ଼ିଶାବାସୀ ୟାର ଜବାବ ଦେବେ, ଓଡ଼ିଶା ଜବାବ ଦେବ ୟାର ଯେ କୋଉ ଗ୍ୟାରେଣ୍ଟି କାମ କରିବ। ଆଉ ଏଇ ନାରାଟା ମନେ ରଖନ୍ତୁ ଯେ ଆଗାମୀ ଦିନରେ ଏଇଟା ହିଁ ହବ, ଅବ କି ବାର ଓଡ଼ିଶା ମେ ଭାଜପା ସରକାର।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଉଭୟ ରାଜୁ ଦାସ ଏବଂ ଅରିନ୍ଦମ ରାୟ ରହିଥିଲେ। ଆଜି ଯୋଉଭଳି ଭାବରେ ଅମିତ ଶାହ ଯୋଉ ନାରାଟି ଦେଇଛନ୍ତି, ଅବକି ବାର ଓଡ଼ିଶାରେ ଭାଜପା ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବା ପାଇଁ ସେଭଳି ଭାବରେ ମନ୍ତ୍ର ଫୁଙ୍କିଛନ୍ତି, ଟ୍ୟାକ୍ସ ମଧ୍ୟ ଦେଇଛନ୍ତି ଏବଂ କଠିନ ପରିଶ୍ରମ କରିବାକୁ ମଧ୍ୟ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।